So hello many students, this Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia YouTube ଚ୍ୟାନେଲକୁ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବାକୁ ଚାହୁଁଛନ୍ତି ବା ଏବେ ଆଡ଼ମିସନ୍ କରିଛନ୍ତି, କ୍ଲାସ୍ 6 ହେଉ ବା କ୍ଲାସ୍ 7 ହେଉ, ସେଇମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ଗୋଟେ ଖୁସି ଖବର ଯେ ଆମେ ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରୁଛୁ ବୋଥ୍ କ୍ଲାସ୍ 6 ଆଉ 7 ପାଇଁ। ତ ଆମର ଗୋଟେ ବର୍ଷ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି। ତ ସେଇ ଗୋଟେ ବର୍ଷର ପରିଶ୍ରମର ଫଳ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2024, congratulation to all top 10 students of our institute. Zero to hero admission started for online class. ଯେଉଁମାନେ ଗତ ବର୍ଷ ଆମ ସହିତ ପଢ଼ୁଥିଲେ, ତ ସେମାନଙ୍କ ଭିତରେ ଟପ୍ 10 କିଏ ଆସିଛନ୍ତି ଏବଂ କେତେ ମାର୍କ ରଖିଛନ୍ତି, ତାହା ଆପଣଙ୍କୁ ମୁଁ ସେୟାର କରିବାକୁ ଯାଉଛି। ଜିରୋ ଟୁ ହିରୋ ତ କହିହେବନି, ତ କହୁଛି ମୁଁ ଦେଇଛି ଟ୍ୟାଗ୍ ଲାଇନ୍। ତ କେମିତି ଭଲ ମାର୍କ ରଖିଲେ, କେମିତି ଓଡ଼ିଆ ମିଡ଼ିୟମ୍ ପିଲାମାନେ ଇଂଲିଶ ମିଡ଼ିୟମରେ ଭଲ ପାଠ ପଢ଼ିଲେ, ତ ତାଙ୍କ ପରିଶ୍ରମର ଫଳ, ତାଙ୍କ ସ୍କୁଲର ବି ଫଳ, ତା ସହିତ ଆମ କୋଚିଂରେ ସେ ପାଠ ପଢ଼ିଥିଲେ, ତାହା ମୁଁ କହୁଛି। କେବଳ ମୁଁ କହୁନି ଯେ ମୋ କୋଚିଂ ଯୋଗୁଁ ସେମାନେ ଭଲ ନମ୍ବର ରଖିଲେ। ସେମାନଙ୍କ ନିଜର ପରିଶ୍ରମର ପ୍ରଥମ ମୁଖ୍ୟ ଜିନିଷ, ଦେନ୍ ତାଙ୍କ ସ୍କୁଲ ଟିଚରମାନଙ୍କର ପରିଶ୍ରମ, ତାପରେ ଥାର୍ଡ଼ ଆସିବ ମୋର ଇନଷ୍ଟିଟ୍ୟୁଟ୍ର। ଆଉ କ'ଣ? ଆଚ୍ଛା, ଦେଖିବା କେମିତି କ'ଣ ଆଡ଼ମିସନ୍ ଷ୍ଟାର୍ଟ ହେଇଛି ଅନଲାଇନ୍ କ୍ଲାସ୍ ପାଇଁ। ଆପଣ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ଆଡ଼ମିସନ୍ କରିପାରିବେ। Top 10 students of our institute ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଟପ୍ 10 ଷ୍ଟୁଡେଣ୍ଟ କେତେ ମାର୍କ କିଏ ରଖିଛନ୍ତି। ଯେଉଁ ପିଲାମାନେ ଆମ ସହିତ କୋଚିଂ ନେଉଥିଲେ, ସେଇ ପିଲାମାନଙ୍କ ନାଁ ମୁଁ ଦେଖାଉଛି। ତା ଭିତରୁ କେତେ ସମସ୍ତଙ୍କର ମାର୍କ ତ ଶୋ କରୁନାହିଁ। ତ ସମସ୍ତେ ତ ଆମେ କହିବାନି ଯେ 90% ମାର୍କ ରଖିବେ। ତ 70ରୁ 80% ଭିତରେ ମାର୍କ ପ୍ରାୟ ମ୍ୟାକ୍ସିମମ୍ ପିଲା ରଖିଛନ୍ତି ଏବଂ 90% ପ୍ଲସ୍ ବି ମାର୍କ ରଖିଛନ୍ତି। ତ ଆପଣଙ୍କୁ ଦେଖି ସେୟାର କରିବାକୁ ଚାହୁଁଛି, ନିଶ୍ଚିତ ଭାବେ ଦେଖିବେ ଏବଂ ଆଶା କରୁଛି ଆପଣମାନେ ଜାଣିପାରୁଥିବେ ଯେ କେଉଁ ହିସାବରେ ପିଲାମାନେ ଆପଣଙ୍କର ପରିଶ୍ରମ କରୁଛନ୍ତି ଏବଂ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ମଧ୍ୟ ଚାହିଁଲେ ଆମର ଅନଲାଇନ୍ କୋଚିଂ ଇନଷ୍ଟିଟ୍ୟୁଟ୍ରେ ଯୋଡ଼ି ହେଇପାରିବେ। ତ ଅନଲାଇନ୍ କୋଚିଂ ଇନଷ୍ଟିଟ୍ୟୁଟ୍ରେ ଯୋଡ଼ି ହେବାକୁ ଚାହୁଁଥିଲେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେଉଛି। ଏଇ ନମ୍ବର ସହିତ ଆପଣ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ଆପଣ ଅନଲାଇନ୍ କୋଚିଂ ନେଇପାରିବେ। 8596907859, ଏଇ ନମ୍ବର ଯୋଗାଯୋଗ କରନ୍ତୁ ଏବଂ ଅନଲାଇନ୍ କୋଚିଂ ବିଷୟରେ ଡିଟେଲ୍ସ ଜାଣିପାରିବେ। ତରଙ୍ଗିରା ଗୋପ, ଯେଉଁଟା ପୁରୀ ସ୍କୁଲର। ତ ଆପଣ ଦେଖିବାକୁ ଚାହୁଁଛି, ଏଠି ମୋ ଷ୍ଟୁଡେଣ୍ଟ ଜଣେ ଯିଏ ଆଦିତ୍ୟ ରଞ୍ଜନ ରାଉତରାୟ, ଯିଏକି ପାଠ ପଢ଼ୁଥିଲେ ଆମ ସହିତ, କୋଚିଂ ନେଉଥିଲେ। ତ ତାଙ୍କର ମାର୍କସିଟ୍ ଦେଖିବାକୁ ସେୟାର କରିବାକୁ ଚାହିଁବି। ତ ସେ ବର୍ଷ ଆରମ୍ଭରୁ ଆମ ସହିତ ପାଠ ପଢ଼ିଥିଲେ। ତାଙ୍କର ମାର୍କସିଟ୍ ଦେଖନ୍ତୁ, ପରସେଣ୍ଟେଜ୍ ହେଉଛି 94.1% ହେଉଛି ଆପଣଙ୍କର ହାଫ୍ ଇୟର୍ଲିରେ ଏବଂ ଆନୁଆଲ୍ ହେଉଛି 90.9%। ଆନୁଆଲ୍ ଟିକେ କମିଯାଇଛି ମାର୍କ। ଓଭରଅଲି ଦେଖିଲେ 90+ ପରସେଣ୍ଟ ତାଙ୍କର ରହୁଛି, 92% ଓଭରଅଲି ତାଙ୍କର ରହୁଛି। ଇଏ ହେଉଛି ମୋର ପ୍ରଥମ ଷ୍ଟୁଡେଣ୍ଟ ଯିଏକି ଟପ୍ 10ରେ ଫାଷ୍ଟ ଆସୁଛନ୍ତି, ଆଦିତ୍ୟ ରଞ୍ଜନ ରାଉତରାୟ, ଯିଏକି ଆମର ପୁରୀର। ତ ସେ ମୋ କୋଚିଂର ଫାଷ୍ଟ ପିଲା ଯିଏକି ସବୁଠୁ ଅଧିକ ମାର୍କ ରଖିଛନ୍ତି। ସେକେଣ୍ଡ ଦେଖିବାକୁ ଚାହିଁବି, ତ ସେକେଣ୍ଡରେ ଗୋଟେ ପିଲା ଦେଖିବାକୁ ଚାହିଁବି। ସେକେଣ୍ଡ ଦେଖାଉଛି, ଦେଖନ୍ତୁ ଏଠି ଆପଣଙ୍କର। ତ ଏଠି ମୋର ଯାଜପୁରର ଜଣେ ପିଲା, ଏଠି ତାଙ୍କର ମୁଁ ଦେଖିବାକୁ ଚାହୁଁଛି, ତା ନାଁ ହେଉଛି ମହେଶ ସାହୁ। ତ ମହେଶ ସାହୁ ଯିଏକି ଦେଖନ୍ତୁ, ସେ ରଖିଛି 80% ରଖିଛି। କିଏ? ମହେଶ ସାହୁ, ଯିଏକି ମୋର ଯାଜପୁରର ଜଣେ ପିଲା, ଯିଏକି ସେକେଣ୍ଡ ଅଛି, ସେ 80.88% ରଖିଛି। ତ ଯେଉଁଟା ମୋର ପିଲା ମୁଁ ସେଇଟା ଦେଖାଉଛି। ମୁଁ ଅଧିକ ଯେଉଁଟା ଅଧିକ ମାର୍କ ରଖିଛନ୍ତି ସେଇଟା କହୁନି। ଆପଣ କହିବେନି ଯେ ସାର୍, ଆପଣ ଏନେ ଦେଖେଇ ଦେଉଛନ୍ତି। ନାଇଁ, ଯେଉଁ ପିଲା ଯେ ମାର୍କ ରଖିଛନ୍ତି, ମୁଁ ସେଇଟା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ତ ମୋର ଟପ୍ 10 ଷ୍ଟୁଡେଣ୍ଟସ୍ ଏଠି ଦେଖାଉଛି ସେମିତି। ଏଇଟା ହେଉଛି ଆପଣଙ୍କର ବାଲିକୁଦା, ଯେଉଁଟା ଆପଣଙ୍କର ସେଠି ପିଲା ଦେଖାଉଛି। ଜଣେ ହେଉଛି ଗୋଟେ ଜଣେ ଝିଅ, ସେ ପଢ଼ୁଥିଲେ ମୋ ସହିତ, ଏବେ ବି ଅଛନ୍ତି ଆମ ଯୋଡ଼ି ହେଇକି। ଏବେ ବି ସେ 7 କ୍ଲାସ୍ରେ ପଢ଼ୁଛନ୍ତି ଆମ ସହିତ। ଗୌତମ ପ୍ରିୟଦର୍ଶିନୀ, ଯିଏକି 17 ନମ୍ବର ର୍ୟାଙ୍କରେ ଅଛନ୍ତି। ତାଙ୍କର ମାର୍କ ହେଉଛି 81.63%, A2 grade. ତାଙ୍କର ମାର୍କ ହେଉଛି 81.663%, sorry, 81.63%, ଯିଏକି ଗୌତମୀ ପ୍ରିୟଦର୍ଶିନୀ, ସିଏ ଆମ ସହିତ ଯୋଡ଼ି ହେଇକି ଥିଲେ। ବର୍ତ୍ତମାନ ସୁଦ୍ଧା 7 କ୍ଲାସ୍ ଆମ ସହିତ କୋଚିଂ ନେଉଛନ୍ତି। ତ ନେକ୍ସଟ ଦେଖିବାକୁ ଚାହିଁବି, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରପାଲି ଗଞ୍ଜାମର ଜଣେ ପିଲା, ଆମ ସହିତ ବି କୋଚିଂ ନେଉଥିଲେ, ଏବେ ବି ଆମ ସହିତ ଅଛନ୍ତି। ତ ଦେଖାଉଛି, ତାଙ୍କ ନାଁ ହେଉଛି ସାଇକୃଷ୍ଣ ସାହୁ। ସାଇକୃଷ୍ଣ ସାହୁ, ଦେଖନ୍ତୁ ସେ କେତେ ମାର୍କ ରଖିଛନ୍ତି। ସାଇକୃଷ୍ଣ ସାହୁ ଆପଣଙ୍କର ଦେଖନ୍ତୁ, ଏଠି ସେ 73.50% ରଖିଛନ୍ତି। 73.50% ସେ ରଖିଛନ୍ତି। ଓକେ, ସେ ରଖିଛନ୍ତି କେତେ? 73.50%, 20 ନମ୍ବର ର୍ୟାଙ୍କରେ ସେ ଅଛନ୍ତି। ଓକେ, ତ ନେକ୍ସଟ ଦେଖିବାକୁ ଚାହିଁବି, ଇଏ ଗଞ୍ଜାମ ପରେ ଆଉ ଜଣେ ପିଲା ଦେଖିବାକୁ ଚାହିଁବି। ଦେନ୍ ହେଉଛି ଇଏ ନୟାଗଡ଼ ଜଣେ ପିଲା ସଞ୍ଜୟ ବେହେରା।
ନୟାଗଡ଼ ଜଣେ ପିଲା ସଞ୍ଜୟ ବେହେରା, ତାର ହାଫ୍ ଇୟରଲି କେତେ ଥିଲା, ଆନୁଆଲି କେତେ ଅଛି ଆପଣ ଦେଖନ୍ତୁ। ହାଫ୍ ଇୟରଲି ସେ ରଖିଥିଲେ 67.03%। ଦେନ୍ ଆପଣଙ୍କର ଆନୁଆଲି ସେ ରଖିଛନ୍ତି 72.88%। ହେଲା, ତ ଓଭରଅଲି ତାଙ୍କର ପରସେଣ୍ଟେଜ୍ ହେଉଛି 69.95%। ଓଭରଅଲି ମାର୍କ ରହୁଛି 69.95%। ଇଏ ହେଉଛନ୍ତି ନୟାଗଡ଼ର ପିଲା। ନେକ୍ସଟ ଦେଖିବା, ନୟାଗଡ଼ ପରେ ନେକ୍ସଟ ରହୁଛନ୍ତି ତ ଏଠି ଜଣେ ପିଲାର ଦେଖିବାକୁ ଚାହୁଁଛି। ଏ ପିଲାର ନାଁଟା ଆକ୍ଚୁଆଲି ଭୁଲିଗଲି। ଆଚ୍ଛା, ବେବିନା ନାଗ, ଯିଏକି ରଖିଛନ୍ତି ଦେଖନ୍ତୁ 57.99%। ଦେନ୍ ଆନୁଆଲ୍ ଅଛି 68.5%। ଓକେ, ତ ଆନୁଆଲ୍ ଅଛି କେତେ ନା ଆନୁଆଲ୍ ଅଛି 68.5%, 68.5%। ତ ମୋଟ ଉପରେ ସେ ରଖିଛନ୍ତି, ଫାଇନାଲ୍ ଗ୍ରେଡ଼୍ ହେଉଛି B2। ହେଲା, ତ ଏଇଟା ହେଉଛି ତାଙ୍କର ବେବିନା ନାୟକଙ୍କର ମାର୍କ, ଯିଏକି ଝାରସୁଗୁଡ଼ାର ପିଲା ଅଛି ଆମର, ଝାରସୁଗୁଡ଼ା ଷ୍ଟୁଡେଣ୍ଟ। ତାଙ୍କ ନେମ୍ ଏଠି ଲେଖା ନାହିଁ, ହଁ ଅଛି ଏଠି ତଳେ, ବେବିନା ନାୟକ, ଯିଏକି ଝାରସୁଗୁଡ଼ାର, ଦେଖନ୍ତୁ ତଳେ। ତ ଝାରସୁଗୁଡ଼ାର ସେ ରଖିଛନ୍ତି ତାଙ୍କର ଓଭରଅଲି ପରସେଣ୍ଟ 68.5%। ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦହିପାଲ, ଏଇଟା ହେଉଛି ଆପଣଙ୍କର ଆମର ପିଲା ଜଣେ ଆଶୁତୋଷ ସ୍ୱାଇଁ, ସେ ଦେଖନ୍ତୁ ରଖିଛନ୍ତି, ଏଇଟା ଆନୁଆଲ୍ ଏକ୍ଜାମ୍ର। ତ ସେ ହାଫ୍ ଇୟରଲି ପରେ ଆମ ସହିତ ପ୍ରିପାରେସନ୍ କରିଥିଲେ। ତାଙ୍କର ମୋଟ ଉପରେ 679 ମାର୍କ ଅଛି। ତାଙ୍କର ମାର୍କ ହେଉଛି 84.87%। ଦେଖନ୍ତୁ, ସେ ର୍ୟାଙ୍କ 11 ଅଛନ୍ତି, 84.87%, ଯିଏକି ଆଶୁତୋଷ ସ୍ୱାଇଁ। ତ ଆମର ବର୍ଷ ମଝିରେ ଆମ ସହିତ ଯୋଡ଼ି ହେଇଥିଲେ। ଦେନ୍ ଦେଖିବେ ଆମେ ଆମର ଲାଷ୍ଟ ଯେ ଅଛନ୍ତି, ଲାଷ୍ଟ ନୁହେଁ ତ ପ୍ରାୟ ସବୁ ପିଲାଙ୍କର ମୁଁ ଆଣିନି, ଯେତିକି ପିଲା ରହୁଥିଲେ ପାଖାପାଖି 7-8 ଜଣ ପିଲାଙ୍କର ରେଜଲ୍ଟ ମୁଁ ଆଣିଛି। ଆଉ ପିଲାମାନଙ୍କ ରେଜଲ୍ଟ ତାଙ୍କର କିଏ ଆଣିନାହାନ୍ତି, କିଏ ଦେହ ଖରାପ ଅଛି, ମୁଁ ସେୟାର କରିପାରିନଥିଲେ। ତ ରେଜଲ୍ଟ ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି ନହେଲେ। ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର ରିପୋର୍ଟ କାର୍ଡ଼ ରହୁଛି। ଏଇଟା ହେଉଛି ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଜଣେ ପିଲାର ତାଙ୍କ ମାର୍କ ଏଠି ସେ ରଖିଛନ୍ତି କେତେ ଆପଣଙ୍କର ମୁଁ ଦେଖିବାକୁ ଚାହୁଁଛି। ଏଠି ସେ ରଖିଛନ୍ତି 64.75%, 581। ଓକେ, ତ ଇଏ ଥିଲା ଆମର ଯେଉଁ ପିଲାମାନେ ଆମ ସହିତ କୋଚିଂ ନେଉଥିଲେ, ସେ ପିଲାମାନଙ୍କର ମାର୍କ ମୁଁ ଆପଣଙ୍କୁ ସେୟାର କଲି ଯେ ପିଲାମାନେ ଆମ ସହିତ ଯେହେତୁ ପୁରା ଓଡ଼ିଆ ବେସିକ୍ ଓଡ଼ିଆରୁ ଇଂଲିଶ ମିଡ଼ିୟମକୁ ଆସିଛନ୍ତି, ତାଙ୍କର କେମିତି ମାର୍କ କେତେ ରହିଲା, କେମିତି କ'ଣ କୋଚିଂ ନେଉଥିଲେ, ତାହା ଆପଣଙ୍କୁ ଜଣାଇଲି। ଆପଣ ମଧ୍ୟ ଚାହିଁଲେ ଆମ ସହିତ କୋଚିଂ ନେଇପାରିବେ ଏବଂ ଆମ ଅନଲାଇନ୍ କୋଚିଂ ଇନଷ୍ଟିଚ୍ୟୁଟ୍ ଆସି ଯୋଗ ଦେଇପାରିବେ। ଯେଉଁମାନଙ୍କ ପାଇଁ ବେସିକାଲି କୋଚିଂର ଅଭାବ ରହୁଛି ବା ଘରେ ସେ ପାଠ ପଢ଼ି ପାରୁନାହାନ୍ତି ବା ତାଙ୍କର ସେତିକି ସେଠି ମିଳିପାରୁନାହିଁ, ସେମାନେ ଅନଲାଇନ୍ରେ ଆମ ସହିତ କୋଚିଂ ନେଇପାରିବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ମାତ୍ର 500 ଟଙ୍କା ଦେଇକି ଆପଣ କ୍ଲାସ୍ କରିପାରିବେ। ଓକେ, ସବୁଦିନ କ୍ଲାସ୍ ରହିବ ଆପଣଙ୍କର, 6 ଡେଜ୍ କ୍ଲାସ୍ ରହେ, ଗୋଟେ ଦିନ ଟେଷ୍ଟ ବା ରିଭିଜନ୍ କ୍ଲାସ୍ ରହେ, ସବୁକିଛି ପାଇପାରିବେ। ତ ନିଶ୍ଚିତ ଭାବରେ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ଭିଡ଼ିଓକୁ ପସନ୍ଦ କରିବେ ବୋଲି ଆଶା। ତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଏହି ନମ୍ବର ଯୋଗାଯୋଗ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ପାଇପାରିବେ। Thank you, thank you so much. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।